Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଜପତି ଜିଲ୍ଲା ଖବର ଉପରେ। ନିଖିଳ ଉତ୍କଳ ବାଣାୟତ ଓଡ଼ିଆ ସାହୁ ବଂଶୀୟ ସମାଜ ନିଆରା ପରମ୍ପରା ରଜପର୍ବ ପାଳିତ। ରଜପର୍ବ ଆସିଲେ ମନେ ପଡ଼େ ଗାଁ ଗଣ୍ଡାର ସେଇ ନିଆରା ପରମ୍ପରା। ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଗାଁଠୁ ସହରବାସୀ। ସେହିପରି ନିଖିଳ ଉତ୍କଳ ବାଣାୟତ ଓଡ଼ିଆ ସାହୁ ବଂଶୀୟ ସମାଜ ଏହି ରଜ ପର୍ବକୁ ପାଳନ କରନ୍ତି ଏକ ନିଆରା ଢଙ୍ଗରେ। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତି ଦିନ ଏହି ସମାଜର ବାର୍ଷିକ ଉତ୍ସବ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଏହାର ଉଦ୍ଦେଶ୍ୟ ଯେତେବେଳେ ସମାଜରେ ଧୀରେ ଧୀରେ ହଜିବାକୁ ବସିଥାଏ ଭାଇଚାରା, ଏକତା ଓ ବଂଶ ପରମ୍ପରା, ସେତେବେଳେ ଗୋଟିଏ ସୂତାରେ ସେହି ଭାଇଚାରା, ଏକତା ଓ ବଂଶ ପରମ୍ପରାକୁ ବାନ୍ଧି ରଖିବା ପାଇଁ ପ୍ରୟାସ କରିଥାନ୍ତି ଏହି ସମାଜ। ଏହି ସମାଜର ସମସ୍ତ କର୍ମକର୍ତ୍ତା ବୃନ୍ଦ ଯିଏ ଯେତେ ଦୂରେ ଥିଲେ ମଧ୍ୟ ବର୍ଷକେ ଥରେ ଏହି ଏକତା ପର୍ବରେ ସଂଗଠିତ ହୋଇଥାନ୍ତି। ବଂଶର ଏହିପରି ନିଆରା ପରମ୍ପରା ସମାଜକୁ ସଂସ୍କୃତି, ଏକତା, ପରମ୍ପରା ଓ ଭାଇଚାରାର ଏକ ନୂଆ ବାର୍ତ୍ତା ପ୍ରଦାନ କରିବାରେ ସହାୟକ ହୋଇପାରିଛି। 2007 ମସିହାରେ ଏହି ସମାଜ ଗଠନ ହୋଇଥିବା ବେଳେ ଚଳିତ ବର୍ଷ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦାପୁର ପଞ୍ଚାୟତ ବାଗଶୋଳା ଗ୍ରାମରେ ରାଧାଚରଣ ଦାସ ମହନ୍ତ ମହାରାଜଙ୍କ ମଠରେ ନିଖିଳ ଉତ୍କଳ ବାଣାୟତ ଓଡ଼ିଆ ସାହୁ ବଂଶୀୟ ସମାଜର 12ତମ ବାର୍ଷିକ ଉତ୍ସବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଗଶୋଳା ଗ୍ରାମର ରାଧାଚରଣ ଦାସ ମହନ୍ତ ମହାରାଜ, ସମ୍ମାନିତ ଅତିଥି ଭାବେ ସମାଜର ଉପଦେଷ୍ଟା ମୀନକେତନ ସାହୁ, ମୁଖ୍ୟ ବକ୍ତା ଭାବେ ଗୋଲକ ବିହାରୀ ସାହୁଙ୍କ ସମେତ ଉପସଭାପତି ଗୋବିନ୍ଦ ସାହୁ, ସମ୍ପାଦକ ସମ୍ବାରୁ ସାହୁ, ସହ ସମ୍ପାଦକ ଲଡୁକିଶୋର ସାହୁ, କୋଷାଧ୍ୟକ୍ଷ ସୀମାଞ୍ଚଳ ସାହୁ, ନିର୍ବାଚନ ଅଧିକାରୀ ତରୁଣ କୁମାର ସାହୁ ଏବଂ ଉପଦେଷ୍ଟା ମଣ୍ଡଳୀର ସଭ୍ୟବୃନ୍ଦ ଯୋଗ ଦେଇଥିବା ସହ ଗଞ୍ଜାମ ଓ ଗଜପତି ଜିଲ୍ଲାର ଏରେଣ୍ଡ୍ରା, ନନ୍ଦିଆଗଡ଼ା, ରାଜପୁର, ମହାଛାଇ, ପିତ୍ତଳ, ତହର, ବୁରୁପଡ଼ା, ଅଙ୍କରଡ଼ା, ଯୁବରାଜପୁର ଓ ପାରଳାଖେମୁଣ୍ଡି ଭଳି 22ଟି ଗ୍ରାମର ଶତାଧିକ କର୍ମକର୍ତ୍ତା ଏହି ସମାଜର ନିମନ୍ତ୍ରିତ ସଭ୍ୟବୃନ୍ଦ ଏକାଠି ହୋଇଥିଲେ।
ରାମାନନ୍ଦୀ ସମ୍ପ୍ରଦାୟ, ତିନିଟା ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ ଗୋଟେ ମଝିରେ ମିଶିଛି। ହେଲେ ଇଏ ସବୁ ସମ୍ପ୍ରଦାୟର ଗୋଟେ ଗୋଟେ ସମ୍ପ୍ରଦାୟର 40ଟା, 30ଟା, 20ଟା ଲେଖେ ତାଙ୍କର ଭାଗାରୀ ଅଛନ୍ତି। ଆମର ଭାଗାରୀ ହଉଛି ମାଧବାଚାର୍ଯ୍ୟ ସମ୍ପ୍ରଦାୟ। ଆମର ଗୋଟେ 64ଟା।
ପ୍ରଥମେ ବଂଶର ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା ହେବା ପରେ ଶ୍ଲୋକ ଓ କୀର୍ତ୍ତନ ମାଧ୍ୟମରେ ବନ୍ଦନା ଗାନ କରାଯାଇଥିଲା। ଉଭୟ ଉଭୟଙ୍କ ମଧ୍ୟରେ ଭାଇଚାରାର ଆଦାନ ପ୍ରଦାନ ହେବା ପରେ ଆରମ୍ଭ ହୋଇଥିଲା ଅଭିଭାଷଣ। ମୁଖ୍ୟ ଅତିଥି ରାଧାଚରଣ ଦାସ ମହନ୍ତ ମହାରାଜ ସଂସ୍କାର, ସଂସ୍କୃତି, ଶିଷ୍ଟାଚାର ସମ୍ପର୍କରେ ଅଭିଭାଷଣ ଦେଇଥିଲେ। ସମ୍ମାନିତ ଅତିଥି ସମାଜର ଉପଦେଷ୍ଟା ମୀନକେତନ ସାହୁ ସମାଜର ପରମ୍ପରା ଗଠନ ଉପରେ ଆଲୋକପାତ କରିଥିଲେ। ବଂଶର ଇତିହାସ ଓ ଭବିଷ୍ୟତ ଉପରେ ସମାଜର ସଭାପତି ଗୋଲକ ବିହାରୀ ସାହୁ ଅଭିଭାଷଣ ଦେଇଥିବା ବେଳେ ସମାଜରେ କିପରି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ନେଇ ରାଜେନ୍ଦ୍ର ସାହୁ ମତ ରଖିଥିଲେ। ପରେ ମା ବାପାଙ୍କୁ ସେବା କରିବା ସହ ଗୁରୁଜନମାନଙ୍କୁ କିଭଳି ସମ୍ମାନ ପ୍ରଦାନ କରାଯିବ ସେ ନେଇ ଯୁବପିଢ଼ିମାନଙ୍କୁ ସଚେତନତା ଲକ୍ଷ୍ୟ ନେଇ କୃଷ୍ଣଚନ୍ଦ୍ର ସାହୁ ମତବ୍ୟକ୍ତ କରିଥିଲେ। ମହାଛାଇ ଗ୍ରାମରେ ଦୀର୍ଘ 18 ବର୍ଷ ଧରି ସାହୁ ବଂଶ ମଧ୍ୟରେ ବିଭିନ୍ନ କଥାକୁ ନେଇ ଗୋଟିଏ ଗ୍ରାମରେ ଦୁଇ ଭାଗରେ ବିଭକ୍ତ ହୋଇ ବିବାଦ ଲାଗିଥିବା ବେଳେ ଗତ ବାର୍ଷିକ ସମ୍ମିଳନୀରେ ସେହି ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ନିଜେ ବ୍ୟକ୍ତିଗତ ଭାବେ ଆଲୋଚନା ଓ ବୁଝାସୁଝା କରି ଦୀର୍ଘ ବର୍ଷର ବିବାଦର ଅନ୍ତ ଘଟାଇ ହଜିଯାଇଥିବା ସାହୁ ବଂଶର ଏକତା, ପଦମର୍ଯ୍ୟାଦା, ସମ୍ମାନ, ପରମ୍ପରା ଓ ଶାନ୍ତି ଶୃଙ୍ଖଳାକୁ ଫେରାଇ ଆଣିଥିଲେ। ଏହି ବିଷୟକୁ ଉକ୍ତ ସମ୍ମିଳନୀରେ ଆଲୋଚନା କରି ବଂଶର ଏକତା, ପଦମର୍ଯ୍ୟାଦା, ସମ୍ମାନ, ପରମ୍ପରା, ସଂସ୍କାର ଓ ସଂସ୍କୃତି ଏବଂ ଶାନ୍ତି ଶୃଙ୍ଖଳା କିପରି ସମାଜରେ ବଜାୟ ରହିବ ସେ ନେଇ ସମାଜର ବୁଦ୍ଧିଜୀବୀ ବିଦ୍ୟାଧର ସାହୁ, ରାଜେନ୍ଦ୍ର ସାହୁ, ଧୋବା ସାହୁ, କବିରାଜ ସାହୁ ଓ ମୀନକେତନ ସାହୁଙ୍କ ସମେତ ସମାଜର ସଭାପତି କାଳୁ ସାହୁ ଓ ସମ୍ପାଦକ ସମ୍ବାର ସାହୁଙ୍କୁ ନେଇ ଏକ ସ୍ୱତନ୍ତ୍ର 7 ଜଣିଆ କମିଟି ଗଠନ କରାଯାଇଥିଲା। ଶେଷରେ ସମ୍ପାଦକ ସମ୍ବାର ସାହୁ ସମ୍ମିଳନୀକୁ ଶେଷ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତେ ଏକାଠି ହୋଇ ଭୋଜି ଖାଇ ଖୁସି ମନାଇଥିଲେ। Gajapati Bureau Report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.